କେବେ ହେବ ଜଗା ଦର୍ଶନ? ଭକ୍ତ ଓ ଭଗବାନଙ୍କ ମିଳନ ନିମନ୍ତେ ଆଜି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏଥିପାଇଁ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇ ନିଆଯିବ ନିଷ୍ପତ୍ତି। ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ପ୍ରଭାବୀ ହେବ ନାହିଁ। ଓଡ଼ିଶାକୁ ତୃତୀୟ ଲହର ଡର କମ୍ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେପଟେ ଲୁହରେ ବି ବ୍ୟାପିପାରେ କରୋନା ଭୂତାଣୁ ବୋଲି ଗବେଷଣାରୁ ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1315 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413। କରୋନା ସରିନି, ଘାରିଲାଣି ଡେଙ୍ଗୁ ଭୟ। ରାଜ୍ୟକୁ ଏବେ କବଳିତ କଲାଣି ଡେଙ୍ଗୁ। ଭୁବନେଶ୍ୱରରେ 700 ପାର ଆକ୍ରାନ୍ତ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଉହାନରେ ପୁଣି କଡ଼ ଲେଉଟିଲାଣି କରୋନା। 90 ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଘନେଇଲାଣି ମରୁଡ଼ି ଆଶଙ୍କା। ଅଗଷ୍ଟରେ ବି ନିଅଣ୍ଟିଆ ବର୍ଷା। ସେମିଫାଇନାଲରେ ବେଲଜିୟମଠାରୁ 5-2ରେ ହାରିବା ପରେ ଭାରତୀୟ ପୁରୁଷ ହକି ଟିମ୍ର ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ୱାର୍ଲଡ ଡୋମିନେଟରୁ ପ୍ରାୟ ତଥ୍ୟାବଳୀ ଅନୁସାରେ ସମଗ୍ର ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 20 କୋଟିରେ ପହଞ୍ଚି। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତର ଜାଭେଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା। ନୀରଜ ସେମିଫାଇନାଲ ରାଉଣ୍ଡରେ 86.65 ମିଟର ଥ୍ରୋ କରି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି।